ଥାନା ଉପରେ ଚଢ଼ି ଯୁବକର ଆତ୍ମହତ୍ୟା ଉଦ୍ୟମ। କଟକ ମଙ୍ଗଳାବାଗ ଥାନାରେ ଘଟିଛି ଅଘଟଣ। ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲ ଟ୍ରମା ୱାର୍ଡରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ନିଜର ହାତ କାଟିଦେବା ସହ ଥାନା ଛାତ ଉପରେ ଚଢ଼ି ଯାଇଥିଲା। ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଫାୟାର ବ୍ରିଗେଡ୍ ଅଧିକାରୀ ଛାତ ଉପରକୁ ଯାଇଥିଲେ, ଏହା ଦେଖି ଯୁବକ ଜଣକ ବେକରେ ଗାମୁଛା ଲଗାଇ କେବୁଲ ତାରରେ ଝୁଲି ପଡ଼ିଥିଲେ। ହେଲେ ଦମକଳ ବାହିନୀ ତାଙ୍କୁ ଉଦ୍ଧାର କରିଥିଲା। ସୂଚନାରୁ ଜଣାପଡ଼ିଛି ଯେ ସେହି ଯୁବକ ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ହେଲେ ବାରମ୍ବାର ନିଶାସକ୍ତ କାରଣରୁ ତାକୁ ଆମ୍ବୁଲାନ୍ସ ଗାଡ଼ି ଚଳାଇବାକୁ ଦିଆଯାଉନଥିଲା। ଏହି କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ମର୍ଣ୍ଣିଂ ଓ୍ୱାକରେ ଯାଇଥିବା ବେଳେ ଜଗତସିଂହପୁର କୁଜଙ୍ଗର ଜଣେ ସାମ୍ବାଦିକଙ୍କୁ ଅତର୍କିତ ଆକ୍ରମଣ ଅଭିଯୋଗ। ଅପରାଧୀମାନେ ତାଙ୍କୁ ନିର୍ଧୁମ ମାଡ଼ ମାରିବା ସହ ବାଡ଼ିରେ ପିଟିବା ଓ ତାଙ୍କ ମୋବାଇଲ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ବେଆଇନ ମାଟି ବୋଝେଇ ଟ୍ରାକ୍ଟର ଗୁଡ଼ିକର ଫଟୋ ଉଠାଇବାରୁ ମାଟି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ଏକ ଖବରକାଗଜର କୁଜଙ୍ଗ ପ୍ରତିନିଧି ଦୁଷ୍ମନ୍ତ ମାଝୀ। ଦୁଷ୍ମନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଠେଙ୍ଗା ପାହାରର ଚିହ୍ନ ରହିଛି। କୁଜଙ୍ଗ ଥାନା କାଳିଆପାଟ ଷଣ୍ଡଛକ ନିକଟରେ ବସିଥିବା ବେଳେ ତାଙ୍କ ଉପରେ ହୋଇଥିଲା ଏହି ଆକ୍ରମଣ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବାଲୁଙ୍କେଶ୍ୱର ଛକଠାରେ ଦୁଇଟି ଗାଈ ବୋଝେଇ ଟ୍ରକ୍ ଧରିଲେ କିଛି ଗୋ ସେବକ। ଖବର ପାଇ ବଡ଼ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଏଥିସହ ଗାଈ ବୋଝେଇ କରି ନେଉଥିବା ଟ୍ରକ୍ ଡ୍ରାଇଭର, ହେଲ୍ପରମାନଙ୍କୁ ଥାନାରେ ଅଟକ ରଖାଯାଇଛି। ଗୋରୁଗୁଡ଼ିକ ଆନ୍ଧ୍ରକୁ ନିଆଯାଉଥିବା ଗାଡ଼ି ଡ୍ରାଇଭର କହିଥିବା ବେଳେ ଏନେଇ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଫଳରେ ପୋଲିସ ଗାଈଗୁଡ଼ିକୁ ଉଦ୍ଧାର କରି ଶ୍ରୀକୃଷ୍ଣ ଗୋଶାଳାରେ ରଖିଛି। ତେବେ ଗୋ ଚାଲାଣକୁ ନେଇ ପ୍ରବଳ ହୋହାଲ୍ଲା ଓ ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥ ଭୀମଭୋଇ ଛକରେ ଗୋରୁ ଭର୍ତ୍ତି ଦୁଇଟି ଆଇଚର ଟ୍ରକକୁ ଅଟକାଇଲେ ଗୋରକ୍ଷକ ଓ ସାଧାରଣ ଜନତା। ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ସନ୍ଦେହରେ ରେଢ଼ାଖୋଲ ଭୀମଭୋଇ ଛକରେ ଗୋରକ୍ଷକ ଅଟକାଇଥିଲେ ଗାଡ଼ିକୁ। ଗୋରୁ ଗାଡ଼ିକୁ ଜବତ କରିବା ସହ କାଗଜପତ୍ର ଯାଞ୍ଚ କରି ତଦନ୍ତ କରୁଛି ପୋଲିସ।